ତତେ କେମିତି କଣ ଟେଷ୍ଟ ହେଇଛି?
ବଢିଆ ହେଇଛି, ସବୁ ତ ଗରମ ଆଉ।
ହଁ, ସବୁ ଗରମ। ଜଗାଇ, ଆଉ କଣ ଲାଗିବ?
ଘୁଗୁନି ଭଲ ହେଇଛି, ବରା ଭଲ ହେଇଛି, ସବୁ ବଢିଆ ହେଇଛି। ଗରମ ଗରମ।
ପୁରା ବଢିଆ ବଢିଆ ଟେଷ୍ଟ।
କୁହୁଡ଼ି କାକରକୁ ଟିକେ ଜଳଖିଆ।
ସକାଳୁ ସକାଳୁ ଆଉ କୋଉଠୁ ମିଳିବ?
କୋଉଠି ମିଳେ ଏତେ ସକାଳୁ? ମୁଁ ସେଇ କଥା କହୁଥିଲି।
2 ଟଙ୍କିଆ ଇଟିଲି 2 ଟଙ୍କାର, ଘୁଗୁନି 18 ଟଙ୍କାର। ଇଏ ତ ଦୋକାନ ଗଲା ଟୋଟାଲ, ଆଉ ଟୋଟାଲ ପଳେଇବ।
ଜିନିଷ ଭଲ ହେଇନି, ଆମ ଭୋକଟା ଭଲ ହଉଛି।
ଆଉ ସେଇଟା ମେନ୍ ଜିନିଷ।
ବାଧ୍ୟରେ ଖାଇ ହଉଛି।
ହଁ, ହଉ, ଆଉ ତାହେଲେ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ।
ଭଲ ହେଇଛି, ଭଲ ହେଇଛି।
ମେନ୍ କଥା, ଆଜି ସକାଳୁ ଯାତ୍ରା ସାରି ଖାଇବା ହେଇନି। ଆମେ ସକାଳୁ ଆମର ହଉଛି ଆରମ୍ଭ ଖାଇବା।
କୋଉ ଆଇଟମଟା ସବୁଠୁ ଭଲ ହେଇଛି, ମଟନଟା ନା ଚିକେନଟା?
ମଙ୍ଗଳବାର କହିବି।
ଓ, କହିବା ବି ଭୁଲ।
ପକେଇ ପଚାରୁଛି, ଭଲ ଆଇଟମ ଖାଇଛୁ? ସେ ସବୁ ଭଲ ଆଇଟମ ଖାଇବ?
ନାଇଁ ମ।
ଭଲ ଆଇଟମ ବରା ଆଣି ଖାଇସାରିଲେଣି, ତାର ଚପ୍ ଆଣି ଖାଇସାରିଲେଣି, ଭଲ ଆଇଟମ ଖାଇବନି?
ମୁଁ ବରା ଭଲ ପାଏନି, ମୁଁ ଚପ୍ ଖାଉଛି, ଚପ୍ ଚକୁଳି।
ଆଜି ନନାଙ୍କର ମଙ୍ଗଳବାର। ହଁ, ଟୋଟାଲ ସାଧା।
ନନା ରସଗୋଲା, ଛେନାପୋଡ଼।
ଆଉ କଣ ଏଇଟା କଣ ସବୁ ଅଛି ପୂଜା ମ୍ୟାଡାମ?
ଇଟିଲି ତରକାରୀ, ଆଉ କିଛି ନାହିଁ।
ଖାଲି ଇଟିଲି? ଆଉ ଚକୁଳି କିଏ ଖାଇବ?
ଚକୁଳି ଆଣିକି ଆଇଥିଲା।
ଚକୁଳି ଆଣିକି ଆସିଥିଲ, କିଏ ଖାଇବ ଏଟାକୁ?
ମୁଁ ଖାଇ ଦେଇଥିଲି ବାଟରେ ଗୋଟେ ଆଉ।
ଗୋଟାରେ ପେଟ ପୁରିଗଲା ନା? କଷ୍ଟ ଏତେ କରି ରାତି ଯାକ 10ଟା ଖଣ୍ଡେ ଖାଇବା କଥା ନା।
10ଟା ନା ନନା ତ 20ରେ ଖାଇଲେ।
ଏ କଣ ସରୁନି ଏଥିରୁ ଜମା?
ମୋର ସରିକି ତିନି ଫେରେ ଚାଲିଲାଣି।
ହଁ, ରେଡି ଆଉ।
ତିନି ରାଉଣ୍ଡ ଚାଲିଛି।
ରେଡି, ସବୁ ଅଧିକା ରହିବ।
ଏଟା ନେଇକି ଯିବାକୁ ପଡିବ। ଆଜି ବାଟରେ ନାହିଁ, ଆଜି ହୋଟେଲ ଖାଇବା। ହଁ, ତେଣୁ ଏଗୁଡା ସବୁ ନେଇଗଲେ ବାଟରେ ହୋଟେଲ ଖାଇବା ହେଇଯିବ। ଆଉ ଗୋଟେ କିଏ ଖାଇବ ସବୁ ଏଠି?
ଏଇ ପୂଜା କଣ ଆଣିଛି କଣ ସିଏ?
ସକାଳୁ ସକାଳୁ ଗୋଟେ ଘୁଗୁନି, ବାଡିଆ ଘୁଗୁନି।
ହଁ, ବର୍ତ୍ତମାନ ଦୈତାର ନାନା ଆମର ଜିତେନ୍ଦ୍ରିୟ ଆସି ପହଞ୍ଚିଲେ। ବର୍ତ୍ତମାନ ଯିବା ସବୁ, ଆଉ ଟିକେ ଜଳଖିଆ କରିଦେଇକି ଯିବା ଆଉ କାହିଁ। ହଁ, ବାସ୍ ବାସ୍, ଇଆଡ଼େ ଓ ରଥ କାଠ ସବୁ ଅନୁକୂଳ ହବାକୁ ଯିବ। ଜୟ ଜଗନ୍ନାଥ।
ଖାଇବା ପଇସା କହିଦଉଛ।
କଣ ଖାଇବା ପୂର୍ବରୁ ପଚାରିଲନି କେତେ ପଇସା ପଡିବ? ସେଟା କାହିଁ? ନା, ଆମେ ଖାଇବା, ଆମେ କାହିଁ ଆଗେ ପଚାରିବାନି?
ଏତିକି ରେଟ୍ ବୋଲି।
ହଁ, କାହିଁକି ତମେ ଖାଇବା ପୂର୍ବରୁ ଚିନ୍ତା କଲନି? 10ଟା ବାଜିଗଲା, 10ଟାରେ ଆମେ ଆସିକି ପହଞ୍ଚିଲୁ ବିଏମପୁର, ବୀର ମହାରାଜପୁର। ଆଉ ଏପଟେ ଦେଖୁଛନ୍ତି, ଟେଣ୍ଟ ଆମର ହେଇସାରିଛି ଅଲରେଡି। ଦେଖନ୍ତୁ, ଟେଣ୍ଟ ହେଇସାରିଛି। କମିଟି ଭାଇମାନେ, ଆକ୍ଚୁଆଲି ଆଡ୍ରେସଟା ଭାଇ?
ବାଘବର ହାଇସ୍କୁଲ ପଡ଼ିଆ, ବୀରମହାରାଜପୁର।
ହଁ।
ବୀରମହାରାଜପୁର ବାଘବର ହାଇସ୍କୁଲ ପଡ଼ିଆ।
ଆଚ୍ଛା, ଏଠି କେତେ ଦିନ?
5 ଦିନ।
5 ଦିନ, 17ରୁ 21। ଆଜି ନାଟକ କଣ?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ଆଚ୍ଛା, ଠିକ ଅଛି, ହଉ, ଧନ୍ୟବାଦ। ବୀର ମହାରାଜପୁର ପରିବା ହାଟ ଆମେ ଆସିଥିଲୁ, ବହୁତ ବଡ଼ ପରିବା ହାଟ। ଚାଲ, ସବୁ ଫ୍ରେଶ ପରିବା ପଡିଛି, ବହୁତ ସୁନ୍ଦର ପରିବା। 10 ବର୍ଷ ବିଏମପୁର, ହଁ, ବିଏମପୁର ଏଇ ଭିତରକୁ ଯାତ୍ରା ହୁଏ।
ସେସବୁ ଆପଣଙ୍କ ଭେଟ ହେଇଥିଲା ମୋର।
ଆଚ୍ଛା।
ଆମ ଘର ପାଖରେ ରହୁଥିଲେ ଦୈତାରୀ ନନା।
ଆଚ୍ଛା, ଏ ଖାଲି ମଙ୍ଗଳବାର ପୂଜା ପାଇଁ ଗୋଟେ କଦଳୀ ଦିଅ ବାସ୍। ହଁ, ଚିହ୍ନିଛନ୍ତି। ଆଉ ଆମର ଆଗରୁ ଏଇ ଭିତରକୁ ପାଟି ପଡୁଥିଲା ନା?
ହଁ, କି ବୋଲେ ସେ ଭାଇ ଥିଲେ ଆମ କୋଉଟା କି ବିନୋଦ ଭାଇ।
ହଁ, ସେତେବେଳେ ଆମେ ସବୁ ସାଥିରେ ଥିଲୁ।
ହଁ।
ଆଚ୍ଛା, ହଉ ଭାଇ। ବୀର ମହାରାଜପୁର ପରିବା ହାଟ, ଇଏ ହେଲେ ଆମର କମିଟି ଭାଇ। ଆମେ ଆସିଥିଲୁ ଟିକେ ବାଇକରେ, ଏଠୁ 3 କିଲୋମିଟର ପେଣ୍ଡେଲ ପରିବା ନେଇଗଲୁ। ବହୁତ ଭଲ ପରିବା ତ ଭାଇ କହୁଛନ୍ତି, ପୁରୁଣା ଲୋକ ବହୁତ ଚିହ୍ନିଛନ୍ତି ବୋଲି। ଆଉ ତେଣୁ ଏଟା ପରିବା ପତ୍ର ନେଇକି ଯିବା, ଆଜି ମଙ୍ଗଳବାର। ଆଉ ଭଲ ପରିବା ମାର୍କେଟଟା କିନ୍ତୁ ବହୁତ ଭଲ ପରିବା ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ, ଆଜି ଆମେ ଆସିଛୁ ବୀର ମହାରାଜପୁର।
ସୋନପୁର ଜିଲ୍ଲା ବୀର ମହାରାଜପୁର।
ବିଏମପୁର କହୁଛନ୍ତି ଯାହାକୁ।
ବୀର ମହାରାଜପୁର।
ଆଉ
ପୁଣି ଫେରିଲୁ ଆମେ ଏଇପଟକୁ। ଆଗରୁ ଆସିଥିଲୁ ଆମେ, ବହୁତ ପାଖାପାଖି ଯାତ୍ରା କରିଥିଲୁ ଏପଟେ ସବୁ ଯାତ୍ରା, ବଲାଙ୍ଗୀର ପାଖାପାଖି ଯାତ୍ରା କରିଥିଲୁ।
ପୁଣି ଫେରିଲୁ ଏପଟେ।
ନାଇଁ, ଆମେ ସେପଟ ସାଇଡ୍ ଯାଇଥିଲେ, ଏଇଟା ଏପଟ ସାଇଡ୍। ତେଣୁ ବର୍ତ୍ତମାନ ଆମେ ଦଶପଲ୍ଲାରେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଯିବା। ଆଜି ହେଉଛି 230 କିଲୋମିଟର ସିଫ୍ଟିଂ।
ଟିକେ ଲଙ୍ଗ ସିଫ୍ଟିଂ।
ଟିକେ ଲଙ୍ଗ ସିଫ୍ଟିଂ ଅଛି। ଆଉ ଦଶପଲ୍ଲାରେ ଟିକେ ବ୍ରେକ୍, ତାପରେ ଯିବା ଆମେ ଚାରିଛକ, ପୁରୁଣା କଟକ, ବୌଦ୍ଧ, ବୌଦ୍ଧ ପାର ହେଇଗଲା ପରେ ବୀରମହାରାଜପୁର କୋଉଠି ପଡ଼ିବ ପହଞ୍ଚିଲା ପରେ ଜଣା ପଡ଼ିବ। ଆମେ ଯାଇଛୁ, ପୁରୁଣା ଜାଗା ଆମର। ଚାଲନ୍ତୁ ଯିବା, ବ୍ଲଗ୍ସ ଆରମ୍ଭ କରିବା। କ'ଣ
ସିଏ? ସକାଳୁ ସକାଳୁ ଗୋଟେ ଘୁଗୁନି, ବାଡ଼ିଆ ଘୁଗୁନି ଆଉ ଇଟିଲି।
ଏଇଟା କ'ଣ?
ଏଇଟା ମିଠାଟା। ନନା କହିଲେ ଆଜି ବିନା ପିଆଜ ରସୁଣ ଖାଇବେ।
ହଁ, ଆଜି ମଙ୍ଗଳବାର। ନାଇଁ, ବିନା
ଏଇଟା ପିଆଜ ପଡୁଛି। ଆଉ ସମସ୍ତେ ଖାଇବେ ନା ବିନା ପିଆଜ ରସୁଣ ଆଜି? ଆଉ ଆଚ୍ଛା।
ହଉ, ଏଇଠି ସମସ୍ତେ ହଲ୍ଟ କରିବା, ଟିକେ ଖାଇଦେଇକି ଜଳଖିଆ ଯିବା ଆଉ।
ପୂର୍ବ ବ୍ଲଗ୍ସରେ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ।
ହଁ।
ଭିଡ଼ିଓରେ।
ଦଶପଲ୍ଲା ଆସିଥିଲୁ।
ଭିଏସଟି।
VST company. ଆଉ ଏମାନେ ଏଇ ରୋଡ ଦେଇକି ଯିବା ନା, ଏଇ ଦୋକାନ ସାମ୍ନା ଦେଇକି ଆମେ ଯାଉଛେ। ମାନେ ଏଇ ରୋଡ ଦେଇକି ଆମେ ଯାଉଛେ, ଏଇ ସାମ୍ନା ଦେଇକି ଯାଉଛେ। ସେ କହିଲେ, ଭାଇ, ଏଠି ଟିକେ ଖାଲି ଜଳଖିଆ ଖାଇ ଦେଇକି ଯିବ। ତେଣୁ ଆମେ ଆଉ ଏପଟେ ତ ସବୁ ଯିବ ଗାଡି, ସବୁ ଗାଡି ଯିବା ଏପଟେ।
ସେଦିନ ଆଣିଥିଲେ ପ୍ରକୃତରେ ଗୋଟେ ମାନେ ଇଟିଲି ଗୋଟେ ଇଏ ଛାଞ୍ଚ ଉଠେଇ ଆଣିଥିଲେ। ସେଇଟା ହଉଛି ଖାଇପାରିନଥିଲୁ ଇଟିଲି, ଆମେ କମ ଲୋକ ଥିଲୁ। ଆଉ ବରା ଫରା ସେ ଆଡୁ ସବୁ ଆସିଥିଲା, ସବୁ ମିଶେଇ ଇଟିଲି ପଳେଇ ପଳେଇ। ତେଣୁ ଆମର ପ୍ରଭାକର ଇଚ୍ଛା ଆଜି ଇଟିଲି ଖାଇବ ଯିବ, ଇଟିଲି ଆଜି ନିହାତି ଖାଇବ।
ରେଡି, ସବୁ ରେଡି, ଖାଲି ଇଟିଲି ଆସିବ। ସବୁ ଗାଡି ଏଇ ରାସ୍ତା ଦେଇକି ଯିବ। ଏଇ ରାସ୍ତା ଦେଇକି ଆମେ ଯିବା ଚାରି ଛକ। ତେଣୁ ବାଟରେ ଏଠି ଟିକେ ଠିଆ ହେଇଛି। ଆଉ ଆମର ଜିତୁ ବାବୁ ଆସିବେ, ଆଉ ନନା ଆସିବେ, ଜଗା ବାବୁ ଆସିବେ, ସମସ୍ତେ ଆସିବେ। ଆଉ ବର୍ତ୍ତମାନ ଦୈତାର ନନା, ଆମର ଜିତେନ୍ଦ୍ରିୟ ଆସି ପହଞ୍ଚିଲେ ବା।
ଏ ଭିତରେ ଭର୍ତ୍ତି କରିଦେ ଗାଡ଼ିଟାକୁ, ଏ ଭିତରକୁ।
ହଁ, ଏ ଆଗରେ ସାଇଡ୍ କରିଦେଲେ ହବ। ହଁ, ସେ ଆଗକୁ ନେଇଯାଅ ବାସ୍। ଆରେ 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 ଆରେ, ମିହିର ବାବୁ ଅଛନ୍ତି। ବାସ୍, ବର୍ତ୍ତମାନ ଯିବା ସବୁ। ଆଉ ଟିକେ ଜଳଖିଆ କରିଦେଇକି ଯିବା। ଆଉ କାହିଁକି ବ୍ୟସ୍ତ ହେଲେ କ'ଣ ହବ? ସୃଷ୍ଟି ରିଖଣ୍ଡ ହେଇଯିବ।
ପୁରା ହିରୋ ଆସୁଛନ୍ତି ଆଉ କଣ ଖାଇଦେଲେ।
ପୁରା ତା ରିଏଲ ହିରୋ ଜିତେନ୍ଦ୍ରିୟ ଦାସ। ଆଉ ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ଉପରକୁ ଉପରକୁ ଉପରକୁ। ହ୍ୟାଲୋ, ହଁ, ବାସ୍ ବାସ୍, ଇଆଡ଼େ ଇଆଡ଼େ ଇଆଡ଼େ। ସେ କ'ଣ? ଇଏ ଚପ୍ ବରା। ଇଟିଲି ପା ଗଦା ହେଇଛି, ଚପ୍ ବରା ପୁଣି କ'ଣ ହବ? ଆଚ୍ଛା, ହଉ।
ମସଲା ଟିକେ ନହେଲେ ହବ।
ହେଁ?
ମସଲା ଟିକେ ନହେଲେ ହବ।
ହଁ, ଆରେ ମୁଢି ଦିଟା ହେଇଥିଲା ଭଲ ହେଇଥାନ୍ତା ନା। ଆମ ଛୋଟ ପିଲା ଉଲ୍ଲାସ ଆସୁଛି, ବାପି ସାଇଲିଣି।
ହଁ। ପୂଜା ଗଣେଶ କଣ କହୁଛ? ଗଣେଶ ପୂଜା। ଏ ଗଣେଶ ପୂଜା କୋଉ ଦିନ ହବ?
ଆଗା।
ଆଉ ଗଣେଶ ପୂଜା କୋଉ ଦିନ ହବ?
ପୂଜା ଧାଇଁଲା କ'ଣ?
ଗଣେଶ ପୂଜା, ଗଣେଶ ପୂଜା ଆରମ୍ଭ ହେଇଯିବ, ଆସ ଆସ।
ଏଇ ପୂଜା କ'ଣ ଆଣିଛି?
ନା ନା।
କାଲି ରାତିରେ ନନା ସମସ୍ତେ ଖାଇବା ପାଇଁ ହେଲା।
ହଁ, ଇରେ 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 ଇରେ, ହଁ, ଏସ୍।
ସକାଳୁ ରେଡି ହେଇଛି ନା? କଣ କହୁଛୁ, କଣ କହୁଛୁ?
ବଢିଆ ଜିନିଷ ସବୁ ଅଛି ଆଉ।
ଏଇଟା କଣ? ପୋଡ଼ କଣ ଆସିଲା କୋଉଠୁ? ଆରେ ମୁଁ ନନା।
ଠିକ ଅଛି, ମିଠା ଖାଇବା, ସବୁ ଖାଇବା, ଆଉ କ'ଣ?
ପୋଡ଼ ପୁଣି ଆଣିଛନ୍ତି ବା?
ହେଁ?
ପୋଡ଼ ପୁଣି ଆସିଛି।
ହଉ।
ଏଇଟା ହାତ ମାର ନନା ଆଗ।
ଏଇଟା ଆଗ ନନାକୁ ଦେଇଦବା, ତାପରେ କରିବା ଆଉ।
କାହିଁକି ସିଏ ବିନା ପିଆଜ ରସୁଣ।
ଏଇଟା ଆଉ କଣ ରଖିବାର ଅଛି କି?
ଏଇ ଚାଲିଲା ଖାଇବା।
ଆରେ ମୋ ଅପା ଭାଇ କୁଆଡ଼େ?
ହେଁ, ଏଇଠି ଅଛନ୍ତି, ବ୍ୟସ୍ତ କାହିଁକି ହଉଛ? ତମେ ଖାଅ।
ଏଇଟା ଫିଟେଇ ଦେବା ନା ଏଥରେ? ନାଇଁ, ଜରିରେ ଥିବ ନା ନା।
ଏ ନନା।
ନା, ଇଟିଲି ମୁଁ ଅଲଗା ଆଣିଛି।
ନା, ସିଏ ଅଲଗା, ଇଏ ଅଲଗା। ଓ, ରଥ କାଠ ଯୋଉ ଅନୁକୂଳ ହବାକୁ ଯିବ ପ୍ରଭୁ।
ଜୟ ଜଗନ୍ନାଥ। ଆଜି ଅନୁକୂଳ ହବ। କ'ଣ ହେଲା?
ଖାଇବା ସରିଗଲା।
ହେଁ?
ଖାଇବା ସରିଗଲା।
କ'ଣ ସେତେବେଳଠୁ ଖାଉଛ ଦି ଜଣ ଯାକ?
ଆମେ ରହି ରହି ଖାଉଥିଲୁ, ଟିକେ ଅଧିକା ହେଇଗଲା ଖାଦ୍ୟ।
ଅଧିକା ହେଇଗଲା।
ସକାଳୁ କଣ କହିଲ, ଯାତ୍ରା ସାରିକି ଆଇଲା କଣ ପେଟଟା କେତେ ଜୋର ଭୋକଟା ଥାଏ ସେଇ।
ହଁ, ପୁଣି ହୋଟେଲ ଖିଆ, ପହଞ୍ଚିବା, ରୋଷେଇ କରିବା, ଖାଇବା ଆଉ।
ଖାଇଥିଲୁ ଟିକେ ଅଧିକା।
ହଉ।
ଦିଟା ତିନିଟା ଚପ୍ ଖାଇଛି।
ହଁ, ଆହୁରି ମିଠା ଅଛି, ମିଠା ଖାଅ। ହଁ, ପାଣି।
ପାଣି ଗାଡ଼ି ପଳେଇ ଆସିଲା, ଯାହାର ଯାହାର ପାଣି ଫିଲଅପ୍ କରିବା।
ହଁ, ପାଣି ମୋର ନେବି ନା ସମସ୍ତ ନେବା ପାଣି ଆମେ?
ହଁ, ପାଣି। ଏ ଜୁତେ, ସେଟା କଣ କରୁଛ? କଣ କରୁଛ? ଏଇଟା ପୁରା।
ମୋର ଦିଟା ଇଟିଲି, ଆଳୁ ଚପ, ଆଜିର ମିଠା।
ଏଟା ହେଲା 1020 ଟଙ୍କା। ଆଉ ତିନି ମହଲା ଉପରେ ଖାଇବ କଣ, ତଳ ଖାଇବ?
ତିନି ମାହଲା ଉପରେ ଆସିକି ଖାଇବା ଆଉ।
1020 ଟଙ୍କା।
ଆଳୁ ଚପ।
ତାହେଲେ ଟଙ୍କା 3000 ହବ ଆଉ କେତେ?
ମୁଁ ଜମା ଛୁଇଁନି କିଛି।
ମୋର ତିନିଟା ଆଳୁ ଚପ, ଗୋଟେ ବରା, ଗୋଟେ ମିଠା, ଦିଟା ମିଠା।
ମୋର ଏଇଟା ଆରମ୍ଭ ହେଲା।
କେତେ ପଇସା ହଉଛି ଦେଇଦେ।
3020 ଟଙ୍କା।
ତାଙ୍କର
ଖାଲି କେତେ
ସେ ଦି ଜଣ ଅଛନ୍ତି।
ହେଇଯାଇଥିଲେ ମୁଁ ଜମା ଆସିନଥାନ୍ତି।
ତିନି ମହଲା ଉପରେ ତଳ ହେଇଛି।
ଖାଇବା ଯଦି ବରାଦ କରିଦଉ, ପଇସା କହିଦଉଛ।
କଣ ଖାଇବା ପୂର୍ବରୁ ପଚାରିଲନି କେତେ ପଇସା ପଡ଼ିବ? ସେଟା କାହିଁ? ନା, ଆମେ ଖାଇବା, ଆମେ କାହିଁ ଆଗେ ପଚାରିବାନି?
ଏତିକି ରେଟ୍ ବୋଲି।
ହଁ, କାହିଁକି ତମେ ଖାଇବା ପୂର୍ବରୁ ଚିନ୍ତା କଲନି?
ଭିତରେ ଗରମ ନା।
ତିନିଟା, ଦିଟା ଇଟିଲି।
ସିଏ କଣ ଡାଲମା ବାହାରିଲାଣି?
ସେ ଘରେ ଘରେ।
ହେଁ, ସେ ଡାଲମା।
ଆଉ ବାସିଟା ଗରମ କରିବା କଥା ନୁହେଁ, ଗରମ ସେୟା ଖାଇବ ଭଲ, ଗରମ କରି।
ହଁ, ଭଲ ଲାଗୁଛି।
ଏଇଟା ଖା ଭାଇ।
ହେଁ? ନା, ମୁଁ ଆଉ ଏବେ ଖାଇବିନି। ହଁ।
ନା, ଆମ ଯାତ୍ରା ଲୋକ ବାସି ନ ଖାଇଲେ ଆମକୁ ଭଲ ଲାଗିବ।
ଏଇଟା ଇଟିଲି ଦିଅ, ଇଟିଲି।
ମିଶେଇ ଖାଇଛ?
ଏଇଟା ରେଟ୍ ଦଉଛନ୍ତି ନା।
ହୁଁ।
ବେପାର।
ମିଠା ରହିଲା।
ମୁଣ୍ଡ ଖରାପ କରୁଛି ଖାଲି।
ମିଠା ରହିଲା, ଚକୁଳି ରହିଲା, ଡାଲମା ରହିଲା, ଘୁଗୁନି ରହିଲା, ସବୁ ଇଟିଲି ବହୁତ ରହିଲା।
ଆଉ ଆସୁନ୍ତି ଉଲ୍ଲାସ ଏଇରେ ଆସିନାହାନ୍ତି।
ମୋ ଭାଇ ବାପା ଆଇଲେଣି।
ଆଉ ଢେର ଅଛି।
ଆହୁରି ପୁରା ଆସିନାହାନ୍ତି ଚାରି ପାଞ୍ଚ ଜଣ।
ସଫିସିଏଣ୍ଟ ଆଉ ଥରେ।
ପାଣି ଗାଡ଼ି ଆସିକି ଲାଗିଗଲା, ପାଣି ପୁରେଇ ଦେବା, ତାପରେ ଦଶପଲ୍ଲାରୁ ବାହାରିବା ବୀର ମହାରାଜପୁର ବୌଦ୍ଧ ଅଭିମୁଖେ ଯାତ୍ରା। ବର୍ତ୍ତମାନ ପାଣି ଆସିଲା, ପୁରେଇବା ପାଣି ଟିକେ ଟିକେ ପୁରେଇ ଦେବା, ସକାଳୁ ଯିବା। ମୋର ଡ୍ରମ୍ ଦୁଇଟା ଅଛି, ନେଇଯିବା। ବର୍ତ୍ତମାନ ଜଳଖିଆ ଖାଇବା ସରିଗଲା, ଏଠୁ ଏବେ ବହୁତ ବାହାରିବା। ପାଣି ପୁରେଇ ସାରିଲୁ ସବୁ ଡ୍ରମ୍ରେ। ଦେଖ ଦେଖ, ଲୋ ବୋପା, କୋଉ ରେଟ୍ରେ ସେ ଯାଉଛି। ହଁ, ଚାଲ ଯିବା।
ଆଉ ଇଏ ଆସିନାହାନ୍ତି, ସବୁ ଗାଡି ଆଇଲେ।
ସବୁ ଗାଡ଼ି ଆସିଲେ କେବଳ ସିଏ କୋଉଠି ରହିଯାଇଛି ବାଟରେ କି କ'ଣ ତାର କ'ଣ?
ଖାଲି ନଳିନୀ ଆସିନି। ସେ ଯୋଉ ଗୋଟେ ବ୍ରିଜ ଆମେ ଯୋଉ ପାରିକି ଆଇଲେନି,
ନା ତ ପଳେଇ ଆସିବା କଥା କି ତାର ପଳେଇଲେଣି, ଆମେ କ'ଣ ଜାଣିଛୁ? ଚଲ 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 ଚଲ, ଯିବା ଚଲ। ଏଇଟା ଆମର ବାପିର ଉଲ୍ଲାସର ଖାଇଲଣି? ଆ ଯା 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 ଯା, ଶୀଘ୍ର ଖାଇଦେଇ ଆସ, ଯାଅ। ଶେଷରେ ଆମର ନଳିନୀ ମ୍ୟାଡ଼ାମ ଆସିକି ପହଞ୍ଚିଲେ। ଲେଟ୍ ହେଲା ଆଉ ବହୁତ ଲେଟ୍। ଏଇ ରୂପା ମୁନା ଗଲେ ସବୁ ତ ଏଇଠି ଆମେ ଠିଆ ହେଇଛୁ ଆଉ।
ହଁ, ହଉ, ଯା ହଉ। ଗଣେଶ ଉଡ଼ିକି ପଳେଇବ ଶହେ ଶହେରେ।
ବର୍ତ୍ତମାନ ଆମେ ଛାଡ଼ିଲୁ ଦଶପଲ୍ଲା, ଦଶପଲ୍ଲା ଛାଡ଼ିଲୁ। Bye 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 bye.
ଏ ଆସ।
ଆସ। ଆସ ଆସ। ଆଡ୍ରେସଟା ଭାଇ?
ବାଗବର ହାଇସ୍କୁଲ ପଡ଼ିଆ, ବୀରମହାରାଜପୁର।
ହେଁ?
ବୀରମହାରାଜପୁର ବାଗବର ହାଇସ୍କୁଲ ପଡ଼ିଆ।
ଆଚ୍ଛା, ଏଠି କେତେ ଦିନ?
5 ଦିନ।
5 ଦିନ, 17ରୁ 21। ଆଜି ନାଟକ କ'ଣ?
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ। ଆଚ୍ଛା, ଠିକ ଅଛି, ହଉ, ଧନ୍ୟବାଦ।